ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଚୋରା ବାଲି ବୋଝେଇ ୩ଟି ହାଇୱାକୁ ଧରିଲା କାକଟପୁର ପୋଲିସ। ତେବେ ବିଳମ୍ବିତ ରାତିରେ ବିଭିନ୍ନ ନଦୀ ପଠାରେ ବାଲି ମାଫିଆ ରାଜ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବକୁ ନେଇ ଉଠୁଥିଲା ବଡ଼ ପ୍ରଶ୍ନ। ଆଜି ସକାଳୁ କାକଟପୁର ପୋଲିସ ୩ଟି ବାଲି ବୋଝେଇ ହାଇୱା ଉପରେ ଚଢ଼ାଉ କରି ଥାନା ଭିତରେ ରଖି ଚଳାଇଛନ୍ତି ତଦନ୍ତ। ବାଲି କେଉଁଠୁ ଆସିଲା, ଗାଡ଼ିର ପରମିଟ୍ ଅଛି କି ନାହିଁ, ବାଲି କେଉଁଆଡ଼େ ଯାଉଥିଲା, ସବୁ ଦିଗକୁ ନେଇ ତଦନ୍ତ ଚଲାଉଛି। ଗାଡ଼ି ଚାଳକ ବର୍ତ୍ତମାନ ଫେରାର ଥିବା ସୂଚନା ଆସୁଛି। ଏବେ ସବୁ ନଦୀ ପୋଥା ଓ ଜଙ୍ଗଲ ଜମିରୁ ରାତି ଅଧିଆ ବାଲି ମାଫିଆ ଲୁଟୁଛନ୍ତି ବୋଲି ଏବେ ସବୁ ନଦୀପୋଥା ଓ ଜଙ୍ଗଲ ଜମିରୁ ରାତି ଅଧିଆ ବାଲି ମାଫିଆ ଲୁଟୁଛନ୍ତି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରିବା ସହିତ ହାଇୱା ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, ଏଟା ଟିଭି ଓଡ଼ିଆ।